ଆମେ ଯେତେବେଳେ Alexander the Great, Akbar the Great ଯେତେବେଳେ ଆମେ କହୁଛୁ, କିନ୍ତୁ ବକ୍ସି ଦି ଗ୍ରେଟ୍, ଜୟରାଜଗୁରୁ ଦି ଗ୍ରେଟ୍ ଆମେ ପଢିପାରିଲୁ ନାହିଁ। ଏନସିଆରଟିରେ ଯୋଉ କଥା ପଢିଥିଲା ଯେ ଆଜି ପର୍ଯ୍ୟନ୍ତ ଭାରତୀୟ ଇତିହାସ, ଓଡ଼ିଶାର ଇତିହାସକୁ ସ୍ଥାନ ଦିଆଯାଏ ନାହିଁ, କିମ୍ବା ଭାରତର ମୁକ୍ତି ସଂଗ୍ରାମର ଯଦି କୁହାଯିବ, ନବ ଜାଗରଣ କୁହାଯିବ, ଭାରତୀୟ ସଂଗ୍ରାମର କଥା ଯଦି ଉଠିବ, ତାହେଲେ ପାଇକ ବିଦ୍ରୋହର କଥା ପ୍ରଥମ ଧାଡ଼ିରେ ଆସିବ। କାରଣ ଏହାର ପଛରେ ରହିଛି ଏକ ଜାତୀୟତା, ଏହାର ପଛରେ ରହିଛି ରାଷ୍ଟ୍ରୀୟତା, ଏହାର ପଛରେ ରହିଛି ଐକ୍ୟତା, ଏହାର ପଛରେ ରହିଛି ଦେଶ ପ୍ରୀତିର ଭାବ। ପାଇକମାନଙ୍କର ଯୋଉ ବିଦ୍ରୋହ ଥିଲା, କେବଳ ଭାରତ ମାତାକୁ ରଜ୍ଜୁକୁ ପରାଧୀନତାର ମୁକୁଳକୁ କେବଳ ସ୍ୱାଧୀନ କରିବା ନୁହଁ, ନିଜ ମାତୃପ୍ରତି ରହିଥିବା ନିଜର ସମର୍ପଣ ଏବଂ ଐତିହ୍ୟର ଭାବ, ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଇଂରେଜ ସରକାର ଏହାକୁ ବିଦ୍ରୋହର ଆଖ୍ୟା ଦେଇଦେଲେ। କିନ୍ତୁ ଏହା ବିଦ୍ରୋହ ନଥିଲା, ଇଏ ଥିଲା ଏକ ସଶସ୍ତ୍ର ସଂଗ୍ରାମ। ଭାରତ ମାତାକୁ ପରାଧୀନତାର ରଜ୍ଜୁ ଏବଂ ଇଂରେଜ ମାନଙ୍କୁ ତଡ଼ିବା ପାଇଁ ଇଏ ଥିଲା ଏକ ସଶସ୍ତ୍ର ସଂଗ୍ରାମ। ପଲାସୀ ଯୁଦ୍ଧ ପରେ ଭାରତୀୟ ସୂର୍ଯ୍ୟ ଯେତେବେଳେ ଦୀପ୍ତିମନ୍ତ ଅସ୍ତ ହେବାକୁ ଲାଗିଲା ଏବଂ ପରବର୍ତ୍ତୀ ତାର ଗୋଟିଏ ବର୍ଷ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି ଏକ କମ୍ପାନୀ, ବେପାରୀ ବାଣିଜ୍ୟ କରିବାକୁ ଆସି ଭାରତ ବର୍ଷରେ ସାମ୍ରାଜ୍ୟ ବିସ୍ତାର କରିଗଲେ ଏବଂ 1803 ମସିହାର ସେଇ ଐତିହ୍ୟ ଖୋର୍ଦ୍ଧା, ଯାହାର କି ଓଡ଼ିଶାର ରାଜ୍ୟ, ଓଡ଼ିଶା କହିଲେ ଖୋର୍ଦ୍ଧାକୁ ବୁଝାଏ, ସେ ମାଟି ଯେତେବେଳେ ଏମାନଙ୍କର ଅଧୀନକୁ ଚାଲିଗଲା, ଏହାର ଅସ୍ତିତ୍ୱ ହଜିବାକୁ ଚାଲିଗଲା, ପଳେଇ ଆସିଲା। କିନ୍ତୁ ଗୋଟିଏ କଥା ମୋର ମନେ ପଡିଯାଏ, ଆପଣଙ୍କୁ ମନେ ପକେଇଦେବା ଚାହେଁ। କୁହାଯାଉଛି ଯେ ଆକବର ଦି ଗ୍ରେଟ୍ ଆଲେକ୍ଜାଣ୍ଡାର ବିଶ୍ୱ ବିଜୟୀ ବୋଲି କୁହାଯାଉଛି, ଯୁଦ୍ଧ କରିକି ଆସୁଛନ୍ତି ଏବଂ ଆସିବା ସମୟରେ ଜଣେ ଋଷି ବସିଛନ୍ତି, ତାଙ୍କ ଆଗରେ ହିଁ ଠିଆ ହେଇଛନ୍ତି। ଋଷି ଧ୍ୟାନସ୍ଥ ମଗ୍ନରେ ଅଛନ୍ତି, ଆଲେକ୍ଜାଣ୍ଡାର ତାଙ୍କ ଆଗରେ ଠିଆ ହେଇଛନ୍ତି। ଋଷି କହୁଛନ୍ତି, "ହଟାଓ।" ସେ ଅବାକ ହେଇଛନ୍ତି, ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ଏତେ ବଡ ରାଜ୍ୟ ସାମ୍ରାଜ୍ୟ ବିଜୟ କରିକି ଆସିଛନ୍ତି। बोला, "मैं अलेक्जेंडर हूं, आप मुझे सम्मान नहीं दे रहे हैं।" अरे, तुम दिग्विजय हो तो क्या हुआ? तुमने अपने अस्तित्व को नहीं पहचाना अभी तक, अपने मन के पवित्रता को तुमने नहीं पहचाना। आगे हटो, सूर्य देव आ रहे हैं, मुझे सूर्य का दर्शन करना है। କହିବାର ତାତ୍ପର୍ଯ୍ୟ ହଉଛି, ଯେ ନିଜର ଅସ୍ମିତାକୁ ହଜିଯାଏ, ଯେ ନିଜର ସଂସ୍କୃତିକୁ ଭୁଲିଯାଏ, ନିଜର ପରମ୍ପରାକୁ ଭୁଲିଯାଏ, ସେ ମାଟିର କିଛି ଅସ୍ତିତ୍ୱ ରହେ ନାହିଁ ଏବଂ ସେ ମାଟିର କିଛି ବି ମହତ୍ଵ ରହେ ନାହିଁ। ତେଣୁ ଆଜି ସୁନ୍ଦର ସୁନ୍ଦର ଚତୁର୍ଥ ଦିନରେ ବିଭିନ୍ନ ପ୍ରକାର ଆଜି ମଧ୍ୟ ସଂସ୍କୃତି ଏବଂ ଐତିହ୍ୟର କଥା ଗୋଟିଏ ପୂର୍ବରୁ ଆଲୋଚନା କରାଯାଉଥିଲା, ଆଜି କି ଭାଷା କଥା ମଧ୍ୟ ଆଲୋଚନା କରାଯାଉଥିଲା। ଭାଷା ଗୋଟେ ଜାତିର ପରିଚୟ ଏବଂ ସଂସ୍କୃତିର ପରିଚୟ। ଭାଷାକୁ ନେଇ ମା ମାଟି ମାତୃଭୂମି ସର୍ବଦା ବନ୍ଦନୀୟ। ଆପଣ ଯଦି ଭଗବାନ ବାଲ୍ମୀକିଙ୍କ ରାମାୟଣ ଯଦି ଆପଣ ରଚନା କରିବେ, ଭଗବାନ ରାମକୃଷ୍ଣ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଗୋଟିଏ ହଉଛି ଯେ ଉକ୍ତି, ପ୍ରତ୍ୟେକ ସମୟରେ ବାଲ୍ମୀକି ଗୋଟିଏ ଲେଖିଛନ୍ତି ଯେ ଭଗବାନ ଶ୍ରୀରାମ ତାଙ୍କୁ ପ୍ରତ୍ୟେକ ସମୟରେ ମାଟିକି ପୂଜା କରୁଛନ୍ତି। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତାହାର କହିବାର ଅର୍ଥ ହଉଛି ଯେ ନିଜ ମାତୃପ୍ରୀତି, ନିଜ ମାତୃଭାବ। ଦଶରଥ ଉପରେ ଅଛନ୍ତି, ଶ୍ରୀରାମଚନ୍ଦ୍ରଙ୍କୁ ପଚାରିଲେ ଯେ ତମ ପାଖରେ ତ ସୈନ୍ୟ ବଳ ନାହିଁ, କିଛି ନାହିଁ, ତମେ ଏତେ ବଡ ସୈନ୍ୟ, ଜଣେ ରାବଣ, ଜଣେ ମହାନ ପାଣ୍ଡିତ୍ୟ, ଜଣେ ମହାନ ବାଗ୍ମୀ, ଜଣେ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଜଣେ ଭକ୍ତ ମଧ୍ୟ ସବୁଠୁ ବଡ ଜ୍ଞାନୀ, ତା ସତ୍ତ୍ୱେ ମଧ୍ୟ ସେ ବିଜୟର ହାରିଗଲା। ତାର କାରଣ ପଛରେ ରହୁଛି ତାର ଚରିତ୍ରଗତର ଅଭାବ ଏବଂ ତାର ଯୋଉ ଦେଶ ଓ ମାତୃପ୍ରୀତିର ଅଭାବ। ତ ଶ୍ରୀରାମଚନ୍ଦ୍ର କହୁଛନ୍ତି ଯେ ମୋର ମାତୃଭୂମିର ଆଶୀର୍ବାଦ ଏବଂ ଆପଣଙ୍କର ପ୍ରେରଣା ଏବଂ ଉତ୍ସାହ ଯୋଗୁଁ ମୁଁ ଏତେ ବଡ ଯୁଦ୍ଧକୁ ଜୟ କରିପାରିଲି। ତ କହିବାର ଅର୍ଥ, ଯୋଉ ମାଟି ନିଜ ସଂସ୍କୃତି ଏବଂ ନିଜ ପରମ୍ପରାକୁ ସମ୍ମାନ ଦେଇ ଜାଣିନି, ସେଇ ମାଟିର କେବେ ବି ବିଜୟ ଲାଭ କରିପାରିବ ନାହିଁ। ବକ୍ସି ଜଗବନ୍ଧୁଙ୍କର ବିଦ୍ୟାଧର ସ୍କୁଲ ଅଛି, କିନ୍ତୁ ପିଲାମାନେ ବକ୍ସି ଜଗବନ୍ଧୁଙ୍କ ବିଷୟରେ ଜାଣିବେନି। ମାୟାଧର ମାନସିଂଙ୍କ ଠାରେ କବି ସଚି ରାଉତରାୟଙ୍କର ଇଏ ମାଟି, କିନ୍ତୁ ସେ ମାଟି ବିଷୟରେ କେହି ଜାଣିବେନି। ତ ୟାଠୁ ବଡ ଦୁର୍ଭାଗ୍ୟ କିଛି ନାହିଁ। ଆମେ ଏଠାରେ ବିଭିନ୍ନ ସେଲିବ୍ରିଟିଙ୍କର କଥା ଆମେ ବିଚାର କଲେ ଯଦି ପଚରାଯିବ, ଜଣେ ଶହେ ଶହେ ୱାର୍ଡରେ କହିପାରିବେ, କିନ୍ତୁ ଗୋଟେ ଛାତ୍ରକୁ ଯଦି ପଚରାଯିବ ଖୋର୍ଦ୍ଧାର ଇତିହାସ ବିଷୟରେ, ତାହେଲେ ସେ କହିପାରିବନି। ୟାର ବଡ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ କିଛି ନଥାଏ। ତ ବାସ୍ତବିକ ଆଜି ଏକ ବହୁତ ପବିତ୍ର ଦିନ। ଖୋର୍ଦ୍ଧା ଇତିହାସ କଥା ଯଦି ଯେତେବେଳେ ଆସୁଛି, ତ ମନ ଭିତରେ ଏକ ଆନ୍ଦୋଳନ ଜାଗରଣ ହଉଛି, ମନ ଭିତରେ ଏକ ଜାଗରଣ ମଧ୍ୟ ସୃଷ୍ଟି ହଉଛି। କିଭଳି ଥିଲା ସେଇ ଆନ୍ଦୋଳନ, ଯାହାର ଚିନ୍ତା କଲେ ମନ ଭିତରେ ଏକ ଗୁଞ୍ଜରଣ ସୃଷ୍ଟି ହୋଇଯାଏ ଏବଂ ମନ ଭିତରେ ସେ ଦେଶପ୍ରୀତିର ଭାବ ମଧ୍ୟ ଜାଗ୍ରତ ହୋଇଯାଏ। ସହସ୍ର ସଂଗ୍ରାମ ସିଂହର ବଳର ବଳିଆନ ଭଳି ମନ ପବିତ୍ର ହୋଇଯାଏ ଯେ ବାସ୍ତବିକ ଇଏ ହଉଛି ସେଇ ଖୋର୍ଦ୍ଧା ମାଟି, ଯୋଉଠି ଦିନେ ପାଇକ ବୀରମାନେ ଇଂରେଜ ମାନଙ୍କ ବିରୋଧରେ କରିଥିଲେ ସଶସ୍ତ୍ର ସଂଗ୍ରାମ। ତେବେ ଆଜିର ଚତୁର୍ଥ ଦିବସରେ ଆଜିର ଏକ ଗୌରବମୟ ଇତିହାସକୁ ଅବଲୋକନ କରିଥିବାରୁ, ମତେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ, ମୋ ସଂଗଠନକୁ ଧନ୍ୟବାଦ ଦେଉଛି। ଆଜିର କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ଭିନସେଣ୍ଟ ପ୍ରଧାନ ମହୋଦୟ, ବରିଷ୍ଠ ଶିକ୍ଷାବିତ୍ ଐତିହାସିକ ଡକ୍ଟର ସତ୍ୟବାଦୀ ବଳିୟାର ସିଂ ସାର୍, ଗୋପାଳ ସାର୍, କୃଷ୍ଣ ସାର୍, ପ୍ରଫୁଲ୍ଲ ସାର୍ ଏବଂ ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ।